ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome to my vlog. ମାନେ ଆପଣ ତ ସମସ୍ତେ ଜାଣିଥିବେ, ପୂଜାର ବାହାଘର ହେଉଛି ଆଉ ନିର୍ବନ୍ଧ ତାର ଫିକ୍ସ ହେଇଛି 22 ତାରିଖ, ଫେବୃଆରୀ 22ରେ। ସେଥିପାଇଁ ଆମେ ତା ଆଗ ଦିନ ଆମେ ଯାଉଛୁ। ପୂର୍ବ ଦିନର ସବୁ କ'ଣ କ'ଣ ହେଇଥିଲା ଆଉ କ'ଣ ସବୁ ମୌଜ ମସ୍ତି ହେଇଥିଲା, ତା ମୁଁ ଏଇ ଭିଡ଼ିଓରେ ମୁଁ ସବୁ ଦେଖେଇଛି। ଆପଣ ମୂଳରୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଆମେ ବାହାରି ଆମ ପୂର୍ବରୁ ସମସ୍ତେ ଆମର ଘରକୁ ଚାଲିଗଲେଣି ପ୍ରାୟ। ବିକାଶ ଚାଲିଯାଇଛି, ତା ବାପା ବି ଚାଲିଯାଇଛନ୍ତି, ଆଉ ବିଟୁ ମୁଁ ବାହାରି ପଡ଼ିଲୁ। ତାପରେ ପୁରା ବାରିପଦାରୁ ଚଢ଼ିଲୁ ଗାଡ଼ି, ମାନେ ବାଇକ୍ରେ ଗଲୁ, ପୁରା ବଡ଼ସାହିରେ ଓହ୍ଲେଇଲୁ। ସେଇଠି ମିଠା ନେଇକି ଆମେ ଘରକୁ ଗଲୁ। ତାପରେ ଚାଲନ୍ତୁ, ଘରକୁ ଯାଇକି ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ
ମୁଁ ବ୍ରାଇଡ୍ ଟୁ ବି ଦେଖିଲା ବେଳକୁ ମତେ କାମ କରା କାମ କରି କରି ବ୍ରାଇଡ୍ ଟୁ ବି ଦେଖିଲା ବେଳକୁ
ବନ୍ଦ କର। କାମ କରୁଛି,
ବିନ୍ସ କାଟୁଛୁ।
କାମରେ ଲାଗିଯାଇଛି ସେ।
କିସ କରିବ, ରସୁଣ।
ଏଇ ବଡ଼ ଭାଉଜ, ସେ ବି କାମରେ ଲାଗିଛନ୍ତି।
ରସୁଣ ଛଡଉଛି।
ରସୁଣ ଛଡଉଛି।
ମାଂସ।
ହଁ ନା, ଆଉ ଏଇଟା
ଚକଲେଟ ଆଣି ଦେଇଛନ୍ତି ସବୁ ମୋର।
ଏକଲା ଖାଇବୁ ଯାଇକି ଡାଇବେଟିସ୍ ହବ ନା ନାଇଁ?
ଭଲ ଲାଗେ ନା?
ହାଉସ ନମ୍ବର କିସ ବେଇ? House number.
Birthday girl ଶୋଇଯାଇଛି ଏଇଠି।
ଥକି ଯାଇଛି।
ବର୍ଥଡେ ଗାର୍ଲ, ବର୍ଥଡେ ଗାର୍ଲ, ଆରେ ବର୍ଥଡେ ଗାର୍ଲ ବୁଝ, ଇଆଡ଼େ ବର୍ଥଡେ ଗାର୍ଲ ଜନ୍ମ ହେଇକି 18 ବର୍ଷ ହେଇଗଲାଣି।
ଓ ତୁ ବସ ଏଲି ଧର। ଏବେ ହବ ଚକୋଲେଟ ବାଣ୍ଟା।
ହାଉସ ନମ୍ବର ମାଗୁଛି ସିଏ। ଦେ, ଆଉ ଗୋଟେ ଦଉନୁ।
ସବୁ ନେଇଯାଉଛୁ ଇଏ।
ବେ, ମୁଁ କିସ ନେଲି ବେ? ମତେ କାଲ ଦଉଛୁ।
ଚକୋଲେଟ ବାଣ୍ଟା ଚାଲିଛି ଏଇଠି।
ତୁମେ ତ
ଆମେ ଯେହେତୁ ଘରୁ କିଛି ଖାଇକି ଯାଇନଥିଲୁ, ପହଞ୍ଚିତେ ପହଞ୍ଚିତେ 12ଟା ହେଇଯାଇଥିଲା। ବହୁତ ଜୋରସେ ଭୋକ ଲାଗିଥିଲା। ମୁଁ କ'ଣ କଲା, ପଖାଳ ବେଲେ ଧରିକି ବସିଯାଇଛି, ଦେଖିପାରୁଥିବେ। ଆଉ ପକୁଡ଼ି, ପିଆଜି ଆଉ ଆଳୁ କଷା ଆଉ କ'ଣ ବିରି ବଡ଼ା ଥିଲା। ଖାଇବାକୁ ମୁଁ ଲାଗି ପଡ଼ିଛି, ବିଟୁ ମଧ୍ୟ ଖାଉଛି। କାଠ କିସ କରିବ ଲୋ?
ଏଇ ମାଂସ ରାନ୍ଧିମି।
ହଁ ନା, ଚିକେନ ନା ମଟନ?
ମଟନ। ଏକାଥରେ କହିବେନି ପରା।
ଆଜି ହେବ ଚୁଲିରେ ଚିକେନ ରାନ୍ଧା, ନା ସରି, ମଟନ ରାନ୍ଧା ନା କିସ ଚିକେନ ହେବ।
ନା, ତୁ କଲେ ମୁଁ କରିବିନି।
ତେଲ ଦିଆହେଲା, ଚିନି ଦିଆହେଲା, ତାପରେ ଗୋଟା ଗରମ ମସଲା ଦିଆଯିବ। ପିଆଜ ଦିଆଗଲା। ପଥର ପାଞ୍ଚ ଖଣ୍ଡେ ଦେଇ ଦେଇଥା, ପଥର ଦେବ ଆଉ। ପିଆଜ ହେଇଗଲାଣି, ବର୍ତ୍ତମାନ ମସଲା ପଡ଼ିବ।
ମସଲା ମଧ୍ୟ ଢାଳି ଦେଲେ। ଏବେ କଷା ଯାଉଛି ଭଲ ଭାବରେ। ଭଲ।
ଧୋଇକି ଟିକେ ପାଣି ଦିଆହେଲା। ମୁଁ ଖାଲି ଚୁଲି ଜାଳୁଛୁ ଏଇଠି, ଇଏ ରୋଷେଇ କରୁଛନ୍ତି। ରାନ୍ଧି ରାନ୍ଧିକି ଥକି ଗଲେଣି ତ ଟିକେ ORS ଖାଇବେ ଏଇନା। ରୁଷିଆ ଥକି ଯାଇଛନ୍ତି। ମୁଁ ବି ଚୁଲି ଜାଳି ଜାଳିକା ଥକିଗନି, ମୁଁ ବି ଗୋଟେ ଖାଇଦେଉଛି। ଆଉ ଲଙ୍କା ଗୁଣ୍ଡ ଦିଆଗଲା, ଗୁଣ୍ଡଟା ଦୁଇ ଦେଖ ଏତିକି। ହେଁ, ହଳଦୀ ଗୁଣ୍ଡ କହିଲୁ। ଛାଡ଼ିଦେଲେ ମୋତେ କହିଲେନି, ଭୁଲିଗନି ମୁଁ ଭିଡ଼ିଓ ବୋଲି। ନା, ତୁ ଚୁଲ ପକେଇ ଦବୁ, ଦେଇଦଉଛ। ଉଠେଇବି ନା? ଛେନା ମାରା ହେଉଛି, ପାଉଡ଼ର ଗୋଳା ହେଉଛି ଏଠି।
ଅମୁଲ।
ଅମୁଲ ପାଉଡ଼ର। ଏଇଆ ସବୁ ଛେନା ମାରା ହେଇଛି, କେତେ ମାତ୍ରାରେ ଛେନା ଦେଖନ୍ତୁ। ଆହୁରି ଛେନା ମାରା ହବ ଏଇ କରେଇରେ।
ଛେନା ମରା ଚାଲିଛି ଏଠି, ମାଂସ ରାନ୍ଧା ବି ଚାଲିଛି। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ହଁ, ଏ ଆଉ ରହିପାରିଲାନି, ପଖାଳ ଖାଇତେ ନାଗି ପଡ଼ିଛି। ମାଛ ଭଜା, ଚେନାଚୁର, ପଖାଳ।
ଶାଗ।
ଶାଗ ବି ନା, ଶାଗ ଖାଇସାରିଲିଣି ନା। ଟିକେ ଦେଖିଦିଅନ୍ତୁ, ଭାତ ଖାଉଛି, ଚେନାଚୁର, ମଟର ତରକାରୀ ଆଉ ନାଉ ତରକାରୀ, ଶାଗ। ଇଏ ସାଧା ପାର୍ଟି ବାଲା, ଆଇଁଷ ଖାଆନ୍ତିନି, ମାଛ ଖାଇବନି, ମାଂସ ଖାଇବନି।
ସାଲାଡ ରହିଯାଇଛି।
ସାଲାଡ଼ ପୁରା ରହିଯାଇଛି ଆହୁରି।
ମୁଁ ତୁରାଣି କାଫି।
ଖାଇଦେ। ଏମିତି କର। କିସଟା ମୋ ମମି ଏଠି ସାଲାଡ଼ କାଟୁଥିଲେ। ମୁହଁଟା ଟିକେ ଦେଖ ଦେଇଦେ।
ସାଲାଡ଼ ଜିନିଷ ଧରିକି ଆଉ।
ଓଡ଼ିଆର ଫେଭରାଇଟ୍ ପଖାଳ ତୋରାଣୀ ପିଆ ହେଉଛି, ଟଙ୍କ ତୋରାଣୀ।
ବଡ଼ିଚୁରା, ଶାଗ, ଟଙ୍କ ତୋରାଣୀ।
ହୁଁ।
ଶାନ୍ତି।
କିଛି ଆହୁରି ବାକି ରହିଯାଇଥିଲା।
ପୁରା ଟେଷ୍ଟି।
କିଏ ଖାଇବ ଆସ।
ଖାଇସାରିଛି ତ, ଆଉ ଯାହା ବଳିଛି ଖାଇବ, ଅଛି ଆହୁରି ଖାଇବ।
ତ
ଭାତ।
ନୂଆ ରୋଷେଇ ଆସିଲା ନା। ନେଇ ନଉନା ହେଇଯା।
ମୁଁ ତ ଏବେ ଆଇଲି, ମୁଁ କେମିତି ଜାଣିବି?
କେଠି ଥିଲୁ ଏବେ?
ଏ ରାଜା, ଚିକୁ, ନିକୁ, ବିକାଶ।
ନା, ମୋର ଏଇଟା ଚାଲିବ। କେନ ମନ ଦୁଃଖ କରିବ?
ନା, ମୋର ତ ମନ ଦୁଃଖ ନାହିଁ ଆଜ୍ଞା। ହୁଁ।
ନା ନା, ଗୋଟେ ତାଟି ଆଣିବୁ ଜାନ ଏଇଠୁ।
ନାଇଁ, ଏଠି ଭାଉଜ
ଏଇଠି ଟିକେ ତାଟି ଆଣ, ପ୍ଲେଟଟା, ସାନ ପ୍ଲେଟଟା। ବେ ଆଣ ଟିକେ ଚାଖିବା। ଏବେ ବଡ଼
ରାନ୍ଧୁଣୀ ତ ଦିନ ଖାଉଛନ୍ତି ଆଉ।
କିଏ?
ରାନ୍ଧୁଣୀ।
କେ ଡାକୁଅ, କେ ଡାକୁଅ, କେ ଡାକୁଅ?
ରାନ୍ଧୁଣୀ ରାନ୍ଧୁଛନ୍ତି, ଖାଅ।
ଗରମ ମସଲାଟା ନାହିଁ।
ଓ, ଗରମ ମସଲା ନାହିଁ, ଆଣ ଆଣ।
ତମେ ଯଦି ମିଛରେ ବି କହିଦେଇଥାନ୍ତ ନା ଯେ ଗରମ ମସଲା ପଡ଼ିଛି, ଖାଇ ଦେଇଥାନ୍ତେ। ୱା ବି କହିଥାନ୍ତେ, ୱା ବି କହିଥାନ୍ତେ। ବହୁତ ଜାଣିଛି।
ତୋର ଆଉ କିଛି ଧନ୍ଦା ନାହିଁ।
ମତେ ସାଇନ୍ ହେଇଛି ପରା।
ଫଟୋଗ୍ରାଫି ନାହିଁ।
ହୁଁ।
କ୍ୟାମେରାଟା ଆଣିଛୁ ନା?
ହୁଁ।
ପୁରା କରିବୁ।
ହୁଁ।
ଭିଡ଼ିଓ କରିବୁ।
ଆମେ ନେଇକି ଆଇଲୁ।
କ୍ୟାମେରା ତୁ ଆଣିଛୁ? ଇଏ ଆଣିନି?
ନା।
କ୍ୟାମେରାମ୍ୟାନ୍ ଆଣିନି?
ନା।
ଯେମିତି କେନ୍ଦ୍ରା
କ୍ୟାମେରାମ୍ୟାନ ଫଟୋ ସୁଟ୍ କରତେ ଆଇବ, କ୍ୟାମେରା ବୁଲିକି ପଳେଇବ।
ଏମିତି କେନ୍ଦ୍ରା ବାଲା ନାହିଁ।
ମତେ କରବି।
ନା, ସବୁ ପୁରା ନ୍ୟାଚୁରାଲ, କିଛି ପେଣ୍ଟିଂ ନାହିଁ। ଯିଏ ଯୋଉ ଅବସ୍ଥାରେ ଅଛି ଉଠା। ଏଟା।
ଆଉ ସେଇଟା ରେସିପିଟା ଜେନେରେସନ ଜେନେରେସନ ପାସ୍ ହେଇଛି ନା।
ମସଲା କରିଦିଏ, ବେଶୀ ମସଲାଟାକୁ ଇଏ କରିଦିଏ।
ହଁ, ଠିକ ଅଛି। ଦେଖିକି ଦେଖିକି ବୁଲିଯିବ।
ବାପା ରୁହ।
ପୂଜା ଦିଦି କଭର କରିଦେଇଛ।
ହଁ, ସେଇଟା ହଁ।
କାଇଁ କେହି ବସୁନାହାନ୍ତି ଯେ?
ସେ ଛାନିଆ ହେଇଗଲା, ବୋଉ କହିଲା ସେଟା କ୍ୟାମେରା ହେଇଛି ଦାଦା।
ନା, ଗଡ଼ିବନି, ଗଡ଼ିବ।
ହଉ।
ଛାଡ଼, ଆସ୍ତେ ଆସ୍ତେ।
ବାଜି ସାରିଛି। ବହୁତ ଜଲ୍ଦି କହିଦେଲ।
ଛାନା।
ଗାଁରେ ସବୁ ଏରକ ଘର। କେତିକି କ୍ଷୀର ଅଛି ଦେଖନ୍ତୁ, ଛେନା ମାରା ହବ ଏଗୁଡ଼ା ସବୁ। ଉଠେଇମି ନା ଦୁଖନାନି।
ନା।
କଷା କାଢ଼ିଥିଲେ ସବୁ ପିଲାମାନେ ସବୁ ଟେଷ୍ଟ କରିବା ପାଇଁ, ସେମାନେ ବସିକି ଟେଷ୍ଟ କରୁଛନ୍ତି। ଅଳ୍ପ କେତେ ବସିଛନ୍ତି, ଆଉ କେତେ ସବୁ ଇଆଡ଼େ ସିଆଡ଼େ ଅଛନ୍ତି। ସମସ୍ତଙ୍କୁ ଡାକିକି ବସିଲା ବେଳକୁ ଅଧେ ଖାଇସାରିଛନ୍ତି, ଆଉ ଯାହା ଥିଲା ଆଉ ବାକି ତକ ସବୁ ଖାଇଲେ। ଆଉ ତାପରେ ଖାଇସାରିକି ଆମେ ବସିଲୁ ଖାଇବା ପାଇଁ। ତାପରେ ପିଲାମାନେ ସବୁ ଗାଧେଇ ପଳେଇଥିଲେ, ଆସିକି ସେମାନେ ଖାଇଲେ। ଖାଇବା ଖାଇତେ ଖାଇତେ ସେମିତି 4ଟା ବାଜି ଯାଇଥିଲା ଆମର।
ଏକ ତ ଫିଙ୍ଗା ହବ କି?
ହଁ।
ଗାଈକୁ ଦେଇଦଉନ।
ହଁ, ସେ ଗାଈ ଖାଇବ, ଗାଈ ଖାଇବ।
ଭଲ ଲାଗୁଛି ନା?
ଏକ୍ସପ୍ରେସନଟା ଟିକେ ଦିଅ।
ଏଟା ଆଳୁଟା।
ଆଜି ତରକାରୀଟା ବଢ଼ିଆ ହେଇଛି।
ମତେ ଆଳୁଟା କିନ୍ତୁ ଭଲ ଲାଗେ।
ସେଦିନ ଶନିବାର ଥିଲା ଯେହେତୁ ମାନେ ଅଧେ ଖାଇଲେନି ଚିକେନ୍, ସେଥିପାଇଁ ତାଙ୍କ ପାଇଁ ସାଧା ସେମାନେ ବନେଇଥିଲେ। ନାଉ ତରକାରୀ ଆଉ ବିନ୍ସ ଭଜା ବନେଇଥିଲେ, ଶାଗ ବନେଇଥିଲେ ଆଉ ମଟର ତରକାରୀ ବନେଇଥିଲେ, ସେମାନେ ଖାଇଲେ। ଆଉ ମୁଁ ଖାଇଲି ମୁଢ଼ି। ବଡ଼ ଭାଉଜ ଖାଇଲେ ଭାତ ବି ଖାଇଲେ, ପଖାଳ ଖାଇଲେ, ମୁଢ଼ି ବି ଖାଇଲେ। ପିଲାମାନେ ଖାଉଥିଲେ। ତାପରେ ଆମେ ତ ଖାଇସାରିଥିଲୁ। ଖାଇସାରିକି ଆମେ ଗଲୁ ଶାଢ଼ୀ ବାଛିବା ପାଇଁ। ଶାଢ଼ୀ ବାଛିକି ତାଙ୍କର ଯାହାକୁ ଯାହାକୁ ସବୁ ଦେବେ, ତାଙ୍କ ନାମ ଲେଖିକି ଲିଷ୍ଟ କରିକି ସେ ଶାଢ଼ୀ ଭିତରେ ସବୁ ମାନେ ରଖୁଥିଲୁ, କାହିଁକିନା ବାହାଘର ତ ପହଞ୍ଚି ଆସିଲାଣି ନା, ଅଳ୍ପ ଦିନ ଅଛି, ଆଉ ବାଛିକି ଦେବା ପାଇଁ ଅସୁବିଧା ହେବ। ସେ ନେଇ ନାମ ଲେଖିକି ଆମେ ସବୁ ପୂରେଇ ଦେଉଥିଲୁ। ଆଉ ସେଇ ଭିତରେ ତାଙ୍କ ପୂଜାର ମାଉସୀ ବି ଆସିଗଲେ, ସେ ବି ବାଛିଲେ ଶାଢ଼ୀ। ମୁଁ ବି ସେଇଦିନ ବାଛିଥିଲି, ଏଇଟା ମୁଁ ଆଣିବି ବୋଲି।
କାହାକୁ ଡାକିବି, କାହାକୁ ଡାକିବି ଦିଦି?
ବନ୍ଧୁ ମିଳନ ହଉଛି ଏଇଠି, ବନ୍ଧୁ ମିଳନ।
ଆସିଲେ।
ବନ୍ଧୁ ମିଳନ।
ମା ଡାକୁଛନ୍ତି।
ଇଆଡ଼େ ଦେ, ମୁଁ ସିଆଡ଼େ ଭଲସେ ଉଠିବି, ଇଆଡ଼େ ଭଲସେ ଉଠିବି।
ଛାଡ଼।
ଶାଢ଼ୀ ବାଛୁ ବାଛୁ ସନ୍ଧ୍ୟା ହେଇଯାଇଥିଲା। ଆଉ ବିଟୁ ଆଉ ନିକୁ ମାର୍କେଟ ଗଲେ, ମାନେ ହାଟକୁ ଗଲେ। ବଡ଼ସାହି ହାଟ, ତାଙ୍କର ସବୁ ମାର୍କେଟିଂ ହୁଏ ବଡ଼ସାହିରେ ହୁଏ। ଆଉ ପରିବାପତ୍ର ଯାହା ଆଣିବାର ଥିଲା ସେମାନେ ଆଣିତେ ଗଲେ। ଆମେ କ'ଣ କଲେ ନା, ସବୁ ସ୍ତ୍ରୀ ଲୋକ ସବୁ ରାତିକା ଖାଇବା ପାଇଁ ପରିବା ସବୁ କାଟିଲେ, ଅଟା ଦଳିଲେ, ରୁଟି କଲେ ଆଉ ଘାଣ୍ଟ ତିଆରି କଲେ, ଆଉ ସେମାନେ ଗଲେ ମାର୍କେଟ। ଆମେ ତ ଯେ ଯାହା କାମରେ ବ୍ୟସ୍ତ ରହିଲୁ। ଆଉ ପୂଜାକୁ ଯେ ମେହେନ୍ଦି କରିବ, ସିଏ ହେଉଛୁ ଚାଲି ଆସିଛି ସେତେବେଳେ। ସେ ମେହେନ୍ଦି ବନେଇଲା ଆଉ ମୋ ପାଖରୁ ଏଲି ମୋବାଇଲଟା ନେଇକି ଭିଡ଼ିଓ ବନେଇଲା। ମୁଁ ତ ବନେଇ ପାରିଲିନି, ସିଏ ବନେଇଲା। ଆଉ ଦେଖିପାରୁଥିବେ, ପୂଜା ମେହେନ୍ଦି କରୁଛି ଆଉ ଏଲି ରେକର୍ଡ଼ କରୁଛି ଆଉ ଟ୍ୱିଙ୍କଲ୍, ଲିଟିଲ୍ ସମସ୍ତେ ମେହେନ୍ଦି କରୁଛନ୍ତି। ମାନେ ଯିଏ କାମ ଯେ ଯାହା କାମରେ ଯିଏ କରୁଛନ୍ତି। ଆଉ ଏଠି ସେଠି ସବୁଆଡ଼େ ଆମର କାମ ଚାଲିଛି। ପରିବା ବାଲା ବି ସେତେବେଳେ, ମାନେ ରୁଷିଆ ବି ଚାଲି ଆସିଥିଲା। ସିଏ ତା ପରଦିନ ତାକୁ ସମୟ ହେବନି ବୋଲି ସେ ବି ଆସିକି ସେଦିନ ପରିବା ସବୁ କାଟିଲା। ଆଉ କାଟି କୁଟା ଦେଇକି ତା ପରଦିନ ସକାଳୁ ଅନ୍ଧାରୁ ଆସିକି କାମ ଆରମ୍ଭ କରିବ। ଯେହେତୁ ଲଞ୍ଚଟା ଥିଲା 1:30 2ଟା ବେଳେ, ସେଥିପାଇଁ ସେ ଆଜି ତା ଆଗ ଦିନ ପରିବା ସବୁ କାଟିକି ସେମାନେ ରାତିରେ ପଳେଇଥିଲେ। ଆମେ ବି ଏଇଠି ପରିବା କାଟୁଥିଲୁ, ସେଠି ରୁଷିଆ ସବୁ ପରିବା କାଟୁଥିଲେ, ଆଉ ସେଠି ପୂଜା ମେହେନ୍ଦି ବନଉଥିଲା, ଆଉ ପୁଅ ଛୁଆ ସବୁ ମାର୍କେଟିଂରେ ଥିଲେ। ଏମିତି ଆମର ମାନେ କାମ ଗୁଡ଼ା ସବୁ ହେଉଥିଲା। ଆଉ ଆପଣମାନଙ୍କର କେମିତି ଗାଁରେ ସବୁ ହୁଏ, ନିହାତି କମେଣ୍ଟରେ ଜଣେଇବେ। କିନ୍ତୁ ଗାଁରେ ଯେ କାମ ଗୁଡ଼ା ହୁଏ ନା, ବହୁତ ଖୁସିରେ ହୁଏ, ସମସ୍ତେ ମିଳିମିଶି କାମ କରନ୍ତି ଆଉ ବହୁତ ବଢ଼ିଆ ଲାଗେ। ସାଙ୍ଗମାନେ, ଆପଣଙ୍କର କେମିତି ହୁଏ ନିହାତି କମେଣ୍ଟରେ ଜଣେଇବେ। ଦେଖିପାରୁଥିବେ, ଏଠି ରୁଷିଆ ସବୁ ତାଙ୍କର କାମରେ ଲାଗିଛନ୍ତି। ଆମର ପରିବା କାଟିଲା ବେଳେ ଯାହା ଅଭାବ ହେଉଥାଏ, ଆମେ ସେଇ ରୁଷିଆ ପାଖକୁ ନେଇକି ଆଣୁଥିଲୁ। ଆଉ ସେମାନେ କହୁଥିଲେ ଯେ ଅଳ୍ପ ଅଳ୍ପ କାହିଁକି ନେଉଛନ୍ତି, ଝଙ୍କା ଗୋଟେ ନେଇ ଆସନ୍ତୁ, ସବୁ ନେଇଯିବେ।
ବାହାଘରଟା କାହାର ହଉଛି କହନା? ମୋର ଭାବନି ଆର ହଉଛି।
ଏଇ ରାତି ଯାକ ବାର୍ଥଡେ ଗାର୍ଲ।
ଏପଟେ ମେହେନ୍ଦି ସରିଲା ବେଳକୁ ଚିକୁ ଆଉ ଆମ ବିକାଶ ମାର୍କେଟ ଯାଇଥିଲେ, ସେମାନେ ମଧ୍ୟ ଚାଲି ଆସିଲେଣି। କ'ଣ କ'ଣ ସବୁ ନେଇକି ଆସିଛନ୍ତି ଦେଖେଇ ଦେଉଛି ମୁଁ। ଆଇସ୍କ୍ରିମ୍ ଥିଲା ତା ଭିତରେ, ଆଉ ପାଣି ବୋତଲ ଥିଲା, ଆଉ କ'ଣ କ'ଣ ଥିଲା ମୁଁ ଦେଖିନି।
ଏ ଚିକୁ।
ପିଆଜ ହବ ନା ହବନି?
ବର୍ତ୍ତମାନ ଘାଣ୍ଟିଆ ତରକାରୀ ହେବ, ରୁଟି ହେବ ରାତିକା ପାଇଁ ହେଲା। ଏଇ ମିସ୍ତ୍ରୀ ନମ୍ବର 1।
ଏଇଟାରେ ହବ ନା?
ହୁଁ, କେନ୍ତା କେଟି ଭଲସେ ତ କରୁଛୁ। କିସ ଦେଲେ ଏଇଟା?
ଧଣିଆଟା।
ଧଣିଆଟା ଯେତିକି ଦେଲେ ସେତିକି ଦିଅ ଟିକେ।
ବିଲାତି ହବନି, ଆଉ ଗୋଟେ ଦେଇଦେ।
ସେଇଟା ତ କହୁଛୁ ନା।
ଏଇଟା ନିଅ, ଲୁଣ ପ୍ୟାକେଟଟା। ଏଇଟା ଭାଜୁଛନ୍ତି ଲୁଣ ପ୍ୟାକେଟଟା ସେ ଛୋଟିଆ।
ଲୁଣ ହେଇଗଲାଣି, ଆଉ ପକେଇବନି?
ପରିବାର ଦିଆ ହବନି।
ହୁଁ, ଦିଅ।
ହଳଦୀ ଅଛି ନା ଟିକେ ନା?
ଲୁଣ ପ୍ୟାକେଟଟା ସେଠି ପୁରେଇ ଦେବ।
ହୁଁ, ସେତିକି ଥାଉ, ସେତିକି ଥାଉ। ଆଉ ସେଇଠି ସନ୍ତୁଳିଲା ବେଳେ ଦେବନି।
ବବୁକା ପରିବା ପାଇଁ ଦଉଛ କି?
ହଁ, ନା, ସେଇଠି ସନ୍ତୁଳିବା ତୁ ସେଇଠି ଦେବା ନା ଲୁଣ ଟିକେ, ହଳଦୀ ଟିକେ।
ହଳଦୀ ଟିକେ, ଲୁଣ ଟିକେ।
ହୁଁ। ଆମେ କ'ଣ କଲୁ ନା, ପରିବା ସବୁ କାଟି ଦେଇଥିଲୁ। ତାପରେ ଛୋଟ କରେଇରେ ମସଲା କଷିକି, ତାପରେ ବଡ଼ କରେଇରେ ପରିବା ଗୁଡ଼ାକ ସନ୍ତୁଳିକି, ତାପରେ ମସଲା ଗୁଡ଼ାକ ସବୁ ସେଇଠି ଢାଳି ଦେଇଥିଲୁ। ଏମିତି କରି ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ମୋର ଭ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ଦେଖିପାରୁଥିବେ କେତିକି ସବୁ ପରିବା କାଟା ହେଇଛି। ମୁଁ ଚୁଲି ଚେଞ୍ଜ କରିଦେଲି, ଆଉ ସେଇ ଚୁଲିରେ କ'ଣ କଲେ ନା ସେମାନେ ସବୁ ରୁଟି ବନେଇଲେ। ବହୁତ ଗୁଡ଼ା ରୁଟି ହେଇଥିଲା ନା, 2 କିଲୋ ଅଟାରେ ରୁଟି ହେଇଥିଲା ସମସ୍ତେ ଖାଇବେ ବୋଲି। ଆଉ ପରିବା ବି ଦେଖିପାରୁଥିବେ କେତେ ସବୁ ପରିବା କାଟା ହେଇଛି। ଆଉ ବହୁତ ବଢ଼ିଆ ହେଇଥିଲା ପରିବା ତରକାରୀ ସବୁ, ଘାଣ୍ଟ ତରକାରୀ।
ତେଣୁ ଦେଇଛନ୍ତି ନା ପାଣି ଗିଲାସ।
ଆଉ ହଁ, ସତ କଥା। ତମେ ଏ ବିସ୍କୁଟ ଖାଇଦିଅ, ସେ ନ ଖାଆନ୍ତୁ।
ମତେ ଖାଲି କହିବେ I I ବୋଲି।
ହଁ ତ।
ଦବାର ନାହିଁ କିଛି।
ଟିପ୍ସି ବିସ୍କୁଟ ଖାଉ, ତାକୁ ଭୋକ ଲାଗିଲାଣି। ଦେଖା କେମିତି ତୁ ଇଏ କଲୁ, ମେହେନ୍ଦି କେମିତି କଲୁ ଦେଖା ଟିକେ। କାଇଁ ଦେଖା ଯାଉନି, ଆଲକୁ ଦେଖା। ହଁ, ବଢ଼ିଆ ହେଇଛି। ହୁଁ। ଏପଟେ ରୋଷେଇ ବି ଚାଲିଥାଏ, ସେପଟେ ଡିସ୍କସନ୍ ବି ଚାଲିଥାଏ, କାହିଁକି ନା ଏଇ ଟେଣ୍ଟ ବାଲା ଯେଉଁ କନାଗା ଦେଇଥିଲା ସବୁ ଭଲ ଏତେ ଦେଖାଯାଉନଥିଲା, ସେଥିପାଇଁ ତାକୁ ଦେବେ କି ନାହିଁ ସେଇ ଡିସ୍କସନ୍ ଚାଲିଛି।
ତରକାରୀ ତ ଏମିତି ଖାଇବ, ଥାଳିରେ
ନହେଲେ ୱାନ୍ ବାଇ ୱାନ୍ କର। ୱାନ୍ ବାଇ ୱାନ୍ କର, ଲାଇନ୍ ହଷ୍ଟେଲରେ ଯେମିତି ହୁଏ। ଜଣେ ଖାଇସାରିବ, ତାପରେ ଆଉ ଜଣଙ୍କୁ ମିଳିବ।
ଚିକୁ ବାବୁକୁ ଫୋନ କରିଦିଅ, ଅଛନ୍ତି ଛକରେ ନାଇଁ?
ଲମ୍ବା ଡିସ୍କସନ୍ ପରେ ସମସ୍ତେ ଖାଇଲେ। ତାପରେ ଆଇସ୍କ୍ରିମ୍ ତ ଆଣିଥିଲେ, କିନ୍ତୁ ଖାଇବାକୁ ଭୁଲି ଯାଇଥିଲେ। ଲାଷ୍ଟରେ ଆଇସ୍କ୍ରିମ୍ ଖାଇଲେ। ଦେଖିପାରୁଥିବେ ମେହେନ୍ଦି ଦେଖାଉଛି ଯେ। ହଁ। ହଁ।
ସେ କାଇଦା ତମେ ଡିଟେଲିଂ ପଚାରିଲେ ସେ ରେଟ୍ ଗୋଟେ କୁଲର ଏକ୍ସଟ୍ରା ନା 1000 ଟଙ୍କା। ସେ ସବୁ ଖେଳ କଥା କି ଏଇନା ଧରି।
କାଲି କେତେ ସକାଳେ ଆସିବେ ତ ସମୁଦି ଏକା ନା। ଆଜି ରାତି ସାରା କାମ ନାଇଁ।
ଚାଲ ବେ, ବୁଲି ଖାଇବନି ନା?
ମୋର ଖାଲି ତରକାରୀ ଖାଇବି, ମୁଁ କିଛି ଖାଇବିନି।
ଆଚ୍ଛା, ଖାଇଦିଅ ତାହେଲେ, ଚାଲ ତରକାରୀ।
ଦେଖିଲ ବଡ଼ ବୋଉ।
ରୁଟି କରି କରିକା ଥକି ଗଲେ ତ ଥଣ୍ଡା ନା ଆଇସ୍କ୍ରିମ୍ ଖାଉଛନ୍ତି।
ରୁଟି ତରକାରୀ କରି।
ହଁ, ଥକି ଇଏ ବେଲି ବେଲି ଥକିଗଲେ ଆଉ ଇଏ ରୁଟି ସେଙ୍କି ସେଙ୍କିକି ଥକିଗଲେ।
ମୁଁ ମେହେନ୍ଦି କରି କରି ଥକିଗଲି।
ହଁ।
ଦେଖି ଦେଖି ଥକି।
ହଁ।
ଗାଁ ସାରାର ବଡ଼ ବୋଉ।
କାହାକୁ ଛାଡ଼ିବି? ଗୋଟେ ଦିନ ଖାଇବନି କି ତୁମେ ରୁଟି? ଗୋଟେ ଖାଇଦିଏ ତାହେଲେ, ଆଉ ଖାଇବିନି।
ଦେଖା ହବ ନେକ୍ସଟ ଭିଡ଼ିଓରେ, ରହିଲି, ବାଇ ବାଇ। ବିଭୁ ସେପଟେ ଗଦି ନେଇକି ଆସିଲାଣି, ଶୋଇବ ସେଥିପାଇଁ। Good night.